ଦେଇଦେବି ରେଟିଂ, ମାନେ the best, the best. କେତେଟା ଟ୍ୟୁବ୍ ଏହାର, ମାନେ କେତେଟା ବଟଲ୍ ଏହାର ସାରିଲିଣି, ତାର କିଛି ମାନେ ଇଏ ନାହିଁ। ମୋଷ୍ଟ ଅଫ୍ the ଲୋକଙ୍କର ଫେଭରେଟ୍ କଲର୍ ଚାଏ ଆଣ୍ଡ ଏଇଟା ଗୋଟେ ୟୁନିକ୍ କଲର୍। ମୁଁ ଏଥିରେ ଆପ୍ରକ୍ସିମେଟଲି ମୁଁ ସବୁ ଜିନିଷ କିଣିବାରେ 5000+ ଖର୍ଚ୍ଚ କରିଦେଇଛି। Hello guys, welcome back to my channel. This is Lakshmi Priya and you are watching LP Styles. ବହୁତ ଦିନ ପରେ ଆମେ ଦେଖା ହେଉଛେ, ବହୁତ ଦିନ ପରେ, ଲାଇକ୍ ବହୁତ ମନ୍ଥ ପରେ। ମୁଁ ଲିଟରାଲି ଗୋଟେ କ'ଣ ମୋର ବହୁତ ଜିନିଷ କିଣେ, ବଟ୍ କିଛି ବି ହଲ୍ ବଗେରା ଭିଡ଼ିଓ କରିପାରେନି। ତ ମୁଁ କିନ୍ତୁ ଏଥର ଭାବିଲି କି ନାଇଁ, ଏଥର ମୁଁ ଯାହା ବି କିଣୁଛି ପାର୍ସଲ ନାଇକାରୁ ହଉ କି ଯେଉଁ ବି ୱେବସାଇଟ୍ରୁ କିଣିଛି, ଆପଣ ଥମ୍ବନେଲ୍ ଦେଖି ଜାଣିଦେଇଥିବେ। ତ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି କିଛି କିଛି ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, ତାର ବେନିଫିଟ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ ମୁଁ ଚାହୁଁଥିଲି, but due to lack of time ମୁଁ ସେୟାର କରିପାରୁନଥିଲି। ଏନିୱେଜ୍, ତ ଏବେ ମୁଁ ଭାବିଛି ସେୟାର କରିବି। ଆଣ୍ଡ ଆଜି ଦେଖିବେ ଆପଣ ବହୁତ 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 ଭାଇରାଲ୍ ପ୍ରଡ଼କ୍ଟ, ଲାଇକ୍ ଯେଉଁ ସବୁ ପ୍ରଡ଼କ୍ଟ ବହୁତ କିଛି ଦିନ ହେଲା ଭାଇରାଲ୍ ଚାଲିଛି ଇଣ୍ଟରନେଟ୍ରେ, ଇନଷ୍ଟାଗ୍ରାମରେ ଯାଆନ୍ତୁ, ୟୁଟ୍ୟୁବରେ ଯାଆନ୍ତୁ, ସବୁଠି ଆପଣ ଦେଖିବେ ସେଇ ପ୍ରଡ଼କ୍ଟ ଗୁଡ଼ାକ। ତାକୁ ନେଇକି ମୁଁ ଆସିଯାଇଛି। ତ ଆଉ ଡେରି କରିବିନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆଉ କ'ଣ କ'ଣ ଭିଡ଼ିଓ ଦରକାର ମୋତେ କମେଣ୍ଟରେ ଜଣାଇଦେବେ। So without wasting any further time, let's get started. ତ ୟା, ମୁଁ ଏତିକି କିଛି ଜିନିଷ ଆପଣଙ୍କୁ ସେୟାର କରିବାର ଅଛି। ତ ରିସେଣ୍ଟଲି ଫକ୍ସଟେଲ୍ର ଚାଲିଥିଲା buy two get three sale, ଏବେ ବି ଚାଲିଛି ଫକ୍ସଟେଲ୍ର ସେଲ୍। ତ ଅବଭିୟସଲି ବହୁତ ସବୁ ପ୍ରାୟତଃ ଚାଲିଥାଏ। ତ ମୁଁ ସେଇ ଫକ୍ସଟେଲ୍ର ସେଲ୍ରୁ ବହୁତ କିଛି ଜିନିଷ ଅର୍ଡ଼ର କରିଛି ଆଣ୍ଡ ସହିତ ନାଇକାର ବି ମୋର ଫେଭରେଟ୍ ଫେଭରେଟ୍ ପ୍ରଡ଼କ୍ଟକୁ ରିଷ୍ଟକ୍ କରିଦେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ମୁଁ ସବୁ ଅର୍ଡ଼ର କରିଛି। ଫାର୍ଷ୍ଟ ଆମେ ଫକ୍ସଟେଲ୍ ବାଲା ଦେଖିବା। ୟେସ୍, ଦେଖିବ ଟିକେ ଫକ୍ସଟେଲ୍ର ପ୍ୟାକେଜିଂ ଟିକେ ବହୁତ ଆଜିକାଲି ପୁରା ଏମିତି ଗୋଟେ କାର୍ଡ଼ବୋର୍ଡ଼ ବକ୍ସରେ ଆସୁଛି ଆଉ ଏମିତି ଅରେଞ୍ଜରେ ଲେଖା ଅଛି ଫକ୍ସଟେଲ୍। ଫକ୍ସଟେଲ୍ ଆଗରୁ ମୁଁ ଅର୍ଡ଼ର କରିଛି, ବଟ୍ ଏମିତି ନଥିଲା। ଏନିୱେଜ୍, ପ୍ୟାକେଜିଂ ବହୁତ ଚେଞ୍ଜ ହେଉଛି। ମୁଁ ଦେଖୁଛି ଆପଣମାନଙ୍କୁ ୟା ଦେହରୁ କେଉଁଟା ରେକମେଣ୍ଡ କରାଯିବ, କେଉଁଟା ନ କରାଯିବ, ମୁଁ ସେଟା ନିଶ୍ଚିତ କହିବି। ତ ଫାର୍ଷ୍ଟ ମୁଁ ଅର୍ଡ଼ର କରିଥିଲି ଫକ୍ସଟେଲ୍ର ଏଇ ଦୁଇଟା, କ'ଣ ଦୁଇଟା ବହୁତ ମାନେ କେତେକୁ ମୁଁ କେତେଟା ଟ୍ୟୁବ୍ ଏହାର, ମାନେ କେତେଟା ବଟଲ୍ ଏହାର ସାରିଲିଣି, ତାର କିଛି ମାନେ ଇଏ ନାହିଁ। ମୁଁ ଦେଖୁଛି ଆପଣଙ୍କ ପ୍ୟାକେଜିଂଟା। ତ ଯେତେବେଳେ ମୁଁ ଅର୍ଡ଼ର କରେ, ମୁଁ ଦୁଇଟା ହିଁ ଅର୍ଡ଼ର କରିଦିଏ, ମାନେ କାହିଁକିନା ଏଇଟା 50 ml packaging ଆଉ ବହୁତ ମୋତେ ଲାଗେ ଏଇଟା ଜଲ୍ଦି ସରିଯାଉଛି ଆଉ ସମସ୍ତେ ୟୁଜ୍ କରୁ ଏଟାକୁ। ଆଉ ଏଇଟା ଆମ ଘରେ ସମସ୍ତଙ୍କୁ ବହୁତ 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 ଭଲ ଲାଗେ। ମୁଁ ଦେଖୁଛି ଆପଣଙ୍କୁ ତା ପ୍ୟାକେଜିଂଟା। ତ ଦେଖିପାରୁଥିବେ କିଛି ଏମିତି ଏଇଟା ଫକ୍ସଟେଲ୍ର ପ୍ୟାକେଜିଂ ଆସୁଛି, ବହୁତ ବଢ଼ିଆ ଲାଇଟ୍ ପିଙ୍କ କଲର୍ ପ୍ୟାକେଜିଂ, ମୋତେ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ମୋତେ ବେଶୀ ଇଣ୍ଟରେଷ୍ଟିଂ, ମାନେ ବେଶୀ ଆଟ୍ରାକ୍ଟ କଲା ଏହାର ସେରାମାଇଡ୍। ମୋତେ ଆକ୍ଚୁଆଲି ସେରାମାଇଡ୍ ମଶ୍ଚରାଇଜର୍, ମୁଁ ଆଜିକାଲି ଟିକେ ସେରାମାଇଡ୍ ୟୁଜ୍ କରୁଛି, because ସେରାମାଇଡ୍ ଆପଣଙ୍କ ସ୍କିନ୍କୁ ବହୁତ ଟାଇଟ୍ କରିବ ଆଉ ବହୁତ ୟୁଜଫୁଲ୍ ରଖିବ ଆପଣଙ୍କ ସ୍କିନ୍କୁ। ତ ନିଜ ସ୍କିନ୍ କେୟାରରେ ସେରାମାଇଡ୍ ନିଶ୍ଚିତ ଆପଣ ସିଓର ୟୁଜ୍ କରନ୍ତୁ। ଆଉ ଏଇ ମଶ୍ଚରାଇଜର୍ଟା ଡ୍ରାଏ ସ୍କିନ୍ଠୁ ଆରମ୍ଭ କରିକି ନର୍ମାଲ, ଅଏଲି ସମସ୍ତଙ୍କୁ ସୁଟ୍ କରିବ, ଅଲ୍ ସ୍କିନ୍ ଟାଇପ୍। ବଟ୍ ଯଦି ଏକ୍ସେସ୍ ଡ୍ରାଏ ସ୍କିନ୍, ଫିର୍ ବି ମୋତେ ଲାଗୁଛି ଏଇଟା ଚଳିଯିବ। ମୁଁ ଦେଖୁଛି ଆପଣଙ୍କୁ ତାର କେମିତି ଏହାର କନସିଷ୍ଟେନ୍ସି। ଦେଖନ୍ତୁ, ଏମିତି ଗୋଟେ ପିଙ୍କ କଲର୍ ଭିତରେ ସେ ପିଙ୍କ କଲର୍ ମାନେ ପ୍ଲାଷ୍ଟିକ୍ ବଟଲ୍ ଏଇଟା ଆସୁଛି। ବଟ୍ ଗୋଟେ ମୋତେ ଡିମେରିଟ୍ ଲାଗିଲା ଆମର ଟୋଟାଲରେ, ଏଇ ଯେଉଁ ଲେଖା ଜମା ରହୁନି, I don't know why. ମାନେ କିଛି ଟାଇମ୍ ପରେ ଲେଖା ମାନେ ଘଷିଲେ ସେ ସବୁ ଛାଡ଼ିଯିବ। ମୋର ଅଛି ବଟଲ୍ ବହୁତ ସାରା ପଡ଼ିଛି ଘରେ ଏମିତି ଖାଲି ବାଲା। ଆଣ୍ଡ ଏଇଟା ପମ୍ପ ଆପ୍ଲିକେଟର ସହିତ ଆସୁଛି, ଯେଉଁଟାକି ଅଗେନ୍ ମୋତେ ଭଲ ଲାଗିଲା, ବଟ୍ ମୋ ଭଉଣୀକି ଭଲ ଲାଗେନି। ଦେଖୁଛି ତାର କନସିଷ୍ଟେନ୍ସି। ଏଇ ପ୍ରୋବ୍ଲେମ୍ ବା ଜମା ଟାଇମ୍ ଟିକେ ଲାଗେ ବାହାରିବା ପାଇଁ। ତ ଦେଖନ୍ତୁ, ଏଇଟା ଏମିତି ହ୍ୱାଇଟ୍ କଲର୍ର କ୍ରିମି କନସିଷ୍ଟେନ୍ସିରେ ଆସୁଛି ଆଉ ଏତେ ସୁପର, ମାନେ କ୍ରିମିଟା ଏତେ ସୁନ୍ଦର, ମାନେ ବହୁତ ସୁନ୍ଦର ସେଟା ଆବଜର୍ଭ ହେଇଯାଏ, ଆପଣଙ୍କୁ ବିଲକୁଲ ବି ହେଭି ଲାଗିବନି ଆପଣଙ୍କ ସ୍କିନ୍ରେ। ମାନେ ଥରେ ଯେ ଆପଣ ପୁରା ସ୍ମେଲଟା ଆକ୍ଚୁଆଲି ବହୁତ ଭଲ ଲାଗେ। ଲୋକମାନଙ୍କୁ କ'ଣ ଫ୍ରାଗ୍ରାନ୍ସ ପସନ୍ଦ ନୁହଁ, ଯଦି ଆପଣଙ୍କୁ ଫ୍ରାଗ୍ରାନ୍ସ ପସନ୍ଦ ନୁହଁ, ଦେନ୍ ମୁଁ କହିପାରିବିନି, ବଟ୍ ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ଗୋଟେ ଦେଖନ୍ତୁ କେତେ ସୁନ୍ଦର, ଗୋଟେ ବହୁତ ସୁନ୍ଦର ଗ୍ଲୋ ପ୍ରୋଭାଇଡ଼ କରେ ଆପଣଙ୍କ ଫେସ୍କୁ। ମୋତେ ଏଇଟା ପୁରା 10 ଅନ୍ 10 ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଖାଲି ପ୍ୟାକେଜିଂଟା ଟିକେ ଯଦି ରଙ୍ଗ ନ ଛାଡ଼ନ୍ତା, ମାନେ ଯେଉଁ ଲେଖା ନ ଛାଡ଼ନ୍ତା, ଭଲ ଲାଗନ୍ତା ଟିକେ। ତ ଦେଖୁଥିବେ, ଏଇଟା ବହୁତ ସୁନ୍ଦର ଲାଗୁଛି ମାନେ ପ୍ଲସ୍ ଆପଣ ଯଦି ରାତିରେ ଲଗେଇକି ସକାଳ ଫେସ୍କୁ ୱାଶ୍ କରିବେ, ତ ପୁରା ବେବି ସଫ୍ଟ ଫିଲ୍ ହେବ ଫେସ୍ଟା। ଆଉ ମୋତେ ଏଇଟା ଥମ୍ସ ଅପ୍, ପୁରା ବହୁତ ଭଲ ଲାଗିଲା। ଆପଣ ଏଇଟା ହାଇଲି ରେକମେଣ୍ଡେଡ଼। ମୁଁ ଯଦି ତାକୁ ରେଟିଂ ଦେବି ଫକ୍ସଟେଲ୍ର, ତାହେଲେ ମୁଁ 10 ଆଉଟ୍ ଅଫ୍ 10 ଦେବି। ମୋତେ ପୁରା ବହୁତ ଭଲ ଲାଗିଲା ସେରାମାଇଡ୍ ବାଲା ମଶ୍ଚରାଇଜର୍। ଆଣ୍ଡ ଏହାର ପଛରେ ଏହାର ଇନଗ୍ରେଡ଼ିଏଣ୍ଟ ଲିଷ୍ଟ ଲେଖା ଅଛି, ଆପଣ ଚାହିଁଲେ ପଢ଼ିପାରିବେ। ଆଣ୍ଡ ଏଥିରେ ଯେଉଁ ସେରାମାଇଡ୍ ୟୁଜ୍ ହେଇଛି, ଏଇଟା ପ୍ଲାଣ୍ଟ ବେସ୍ ସେରାମାଇଡ୍ ଆଉ ତା ସହିତ ଏଥିରେ ହାଇଲୁରୋନିକ୍ ଏସିଡ୍ ଅଛି। ତ ଏଇଟା ମାନେ ତ କହିଲି ସ୍କିନ୍ ପାଇଁ ପୁରା ବରଦାନ, ମୋତେ ତ ବହୁତ ଭଲ ଲାଗିଲା। ନେକ୍ସଟ ଦେଖିବା କ'ଣ ଅଛି। ତ ନେକ୍ସଟ ମୁଁ ଅର୍ଡ଼ର କରିଥିଲି ଫକ୍ସଟେଲ୍ର ଏଇ ଯେଉଁ The Diva Overnight Glow Mask, ଦେଖିପାରୁଥିବେ। ତ ଯେଉଁଟାକି ବହୁତ ହି ଭାଇରାଲ୍ ଥିଲା, ମୁଁ ଦେଖିଥିଲି ଫକ୍ସଟେଲ୍ ସମସ୍ତେ ୟା ବିଷୟରେ କଥା ହେଉଛନ୍ତି, ସମସ୍ତେ ୟା ବିଷୟରେ କହୁଛନ୍ତି। ତ ମୁଁ ଭାବିଲି କି ଏଇଟା ଦେଖ ଟିକେ ଟ୍ରାଏ କରିବାଟା କେମିତି କ'ଣ ରହୁଛି। ପ୍ୟାକେଜିଂ ବଗେରା ତ ମୋତେ ଠିକ୍ ଠାକ୍ ଲାଗିଲା।
ମୁଁ ଏଟାକୁ ୱାନ୍ସ ହିଁ ୟୁଜ୍ କରିଛି ଯେବେଠୁ ମୁଁ ଆଣିଛି ଏଟାକୁ। ତ ସବୁ ଜିନିଷ ଆସିଲା ପରେ ମୁଁ ଭିଡ଼ିଓ କରିବାକୁ ଭାବିଥିଲି, ବଟ୍ ମୁଁ ରହିପାରିଲିନି, ମୁଁ ୟୁଜ୍ କରିଦେଇଛି। ବଟ୍ ଥରେ ହିଁ ୟୁଜ୍ କରିଛି, ପୂଜା ବି ଥରେ ୟୁଜ୍ କରିଛି। ଆଣ୍ଡ ଏଇଟା ହେଉଛି, ଏଥିରେ ଅଛି AHA, PHA plus pro vitamin B5, ଯେଉଁଟାକି ଆମ ସ୍କିନ୍କୁ ଟିକେ ଏକ୍ସଫୋଲିଏଟ୍ କରିବ। ତ ସେଥିପାଇଁ ଏଇଟାରେ ଲେଖା ଅଛି। ତ ଟିକେ ଆପଣଙ୍କୁ ସେଫ୍ଲି ୟୁଜ୍ କରିବାକୁ ପଡ଼ିବ। ଏଟାକୁ ୱିକଲି ୱାନ୍ସ କି ଟ୍ୱାଇସ୍, ଯଦି ଆପଣ ବିଗନର ଅଛନ୍ତି, ୱାନ୍ସ ଟୁ ଟ୍ୱାଇସ୍ ୱିକଲି ୟୁଜ୍ କରନ୍ତୁ। ଆଣ୍ଡ ୟୁଜ୍ କଲା ପରଦିନ ସକାଳୁ ଫେସ୍ରେ ସନସ୍କ୍ରିନ୍ ୟୁଜ୍ କରିବେ, because ଏଥିରେ ଯେଉଁ ଆମର AHA, PHA ଅଛି, ସେଟା ଆପଣଙ୍କ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବ। ସକାଳୁ ଆପଣଙ୍କୁ ସନସ୍କ୍ରିନ୍ ନିହାତି ଲଗାଇବାକୁ ପଡ଼ିବ। ତ ଆପଣଙ୍କ ସ୍କିନ୍ ଟିକେ ନାକରୁ ଫାଷ୍ଟ ପ୍ୟାଚ୍ ଟେଷ୍ଟ କରିଦେବେ। ମୋ ସହିତ କିଛି ଇସ୍ୟୁ ଆସିଲାନି ଏଇଥିରେ। ତ ମୁଁ ଦେଖାଉଛି, ଏଇଟା ଗୋଟେ ଏମିତି ଗ୍ରୀନ୍ କଲର୍ ପ୍ଲାଷ୍ଟିକ୍ ବଟଲରେ ଆସୁଛି। ଆଣ୍ଡ ମୋତେ ବେଶୀ ଭଲ ଲାଗିଲା ଆର ପ୍ୟାକେଜିଂ ଏଇଥିପାଇଁ, କାରଣ ପୁରା ଏୟାର ଟାଇଟ୍। ଦେଖନ୍ତୁ ଏଇଠି ପଛରେ, ହଁ, ଏଇଠି ଇନଗ୍ରେଡ଼ିଏଣ୍ଟ ଲିଷ୍ଟ ଅଛି ଆର। ଆଣ୍ଡ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ଲେଖା ହେଇଛି, quantity 30 ml। And sorry, price ମୁଁ ଆପଣଙ୍କୁ କହିବା ଭୁଲି ଯାଇଛି। ପ୍ରାଇସ୍ ସବୁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାହେଇଯିବ। ମୋ ମନେ ନାହିଁ କାହାର କେତେ ପ୍ରାଇସ୍। ତ ଯେହେତୁ ମୁଁ ଅଫରରେ ଆଣିଥିଲି, ପ୍ରାଇସ୍ ମୋ ସେଥିରେ ମନେ ନାହିଁ। ଯାହା ବି ପ୍ରଡ଼କ୍ଟ ଦେଖିବ, ସବୁର ପ୍ରାଇସ୍ ଆପଣଙ୍କୁ ସ୍କ୍ରିନ୍ ଉପରେ ମିଳିଯିବ। ତ ମୁଁ ଏଇଟା ଦେଖାଉଛି ଆପଣଙ୍କୁ। ଏଇଟା ବଢ଼ିଆ ସୁନ୍ଦର। ଏଇଟା ଆକ୍ଚୁଆଲି ହଜିଯିବ ବୋଲି ଡର ନଲା, କିଛି ନାହିଁ। ତ ଏଇଟା ମୁଁ ଦେଖାଉଛି। ଏଇଟା ଗୋଟେ କ୍ରିମି ଭଳିଆ ଆସୁଛି, କ୍ରିମି ଭଳିଆ ଦେଖିପାରୁଥିବେ ଟେକ୍ସଚର। ଏହାର ବି ଟିକେ ସ୍ମେଲ୍ ଅଛି, ସ୍ମେଲ୍ ମୋତେ ଅଜିବ ଲାଗିଲା, ଭଲ ଲାଗିଲାନି। ଏଇଟା ଟିକେ ଆପଣଙ୍କୁ ଜେଲ୍ ଭଳିଆ ଲାଗିବ, ଥିକ୍, ଟିକେ ଥିକ୍ ଅଛି ଏଇଟା। ଯଦି ଆପଣଙ୍କ ଡ୍ରାଏ ସ୍କିନ୍, ଦେନ୍ ଆପଣ ମଶ୍ଚରାଇଜର ଲଗେଇକି ତାପରେ ଏଇଟା ଉପରେ ଆପ୍ଲାଏ କରନ୍ତୁ। ତାପରେ, ସରି, ଏଇଟା ଲଗେଇଲା ପରେ ଉପରେ ମଶ୍ଚରାଇଜର ଆପ୍ଲାଏ କରିଦିଅନ୍ତୁ। ତାପରେ ଏଇଟା ଭଲସେ ଫେସ୍କୁ ଟିକେ ଭଲ ମଶ୍ଚରାଇଜ ଟୋନର ଲଗେଇକି, ତାପରେ ଏଇଟା ଆପ୍ଲାଏ କରିକି ତାପରେ ମଶ୍ଚରାଇଜର ଲଗେଇଦେବେ। ଏଇଟା ଟିକେ ପୁରା ସକାଳକୁ ଆପଣଙ୍କ ଫେସ୍, ମୋତେ ଏଇଟା ବେଶୀ ଭଲ ଲାଗିଲା ଏଇଥିପାଇଁ, ସକାଳୁ ଗୋଟେ ଫେସ୍ରେ ବହୁତ ସୁନ୍ଦର ଗ୍ଲୋ ଥିଲା ଆଣ୍ଡ ପୁରା ଫେସ୍ ପୁରା ଟାଇଟ୍ ଲାଗୁଥିଲା, ୱିଥ୍ ବେବି ସଫ୍ଟ ସଫ୍ଟ ଲାଗୁଥିଲା। ମାନେ ଏତେ ସଫ୍ଟ ଲାଗିଲା ସ୍କିନ୍ ମୋତେ, ମାନେ ମୁଁ ଟଚ୍ କଲା ମୋତେ ବହୁତ ଭଲ ଲାଗିଲା ମୋ ଫେସ୍। ତ ମୋତେ ଏଇଟା ସେଥିପାଇଁ ଭଲ ଲାଗିଲା। ବଟ୍ ମୁଁ ଆକୁ ବେଶୀ ଟାଇମ୍ ୟୁଜ୍ କରିନି, ତ କହିପାରିବିନି ଗୋଟେ ୱାଓ ପ୍ରଡ଼କ୍ଟ କି କ'ଣ। ମୁଁ ଏଇଟା ଥରେ ହିଁ ୟୁଜ୍ କରିଛି। Let me use it for a month or what, then I will definitely tell about this product. ମୁଁ କହିପାରିବି ୟା ବିଷୟରେ କି କ'ଣ ଏଇଟା କେମିତି କାମ କରୁଛି କି କ'ଣ। ତ ଏବେ ପାଇଁ ତ ଏଇଟା ମୁଁ କହିବି କି ଠିକ୍ ଠାକ୍ ଅଛି। ତ ନେକ୍ସଟ ଏଇଟା କେମିତି ଭୁଲିଯିବି? ମାନେ ଏଇଟା ଏତେ ଭାଇରାଲ ଚାଲିଲା ଇନଷ୍ଟାଗ୍ରାମରେ, ଆପଣ ଯୋଉଠି ଖୋଲିବେ, ମାନେ ଇନଷ୍ଟାଗ୍ରାମ ଖୋଲିକି ୟୁଟ୍ୟୁବ ଖୋଲି, ସବୁଠି ଏଇଟା ବାହାରି ଆସେ। ତ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି, ମୁଁ ଫାଇନାଲି ନେଇ ଆସିଲି ଆଉ ଏଟାକୁ ଥରେ ଲଗେଇ ବି ସାରିଛି। ମୁଁ କ'ଣ କହିବି, ଏଇଟା ମୁଁ ଦେଖୁଛି ଆପଣଙ୍କୁ, ଏଇଟା ଲେଖା ଅଛି "The Skin Stunner Radiance Mask", and ନାଇକାର ଏଇଟା ଟପ୍ ୱାନ୍ରେ ବି ଅଛି। ତ ମୁଁ ସେଥିପାଇଁ ମୋର ବେଶୀ ଏଟାକୁ ଇଚ୍ଛା ହେଲା ଆଣିବା ପାଇଁ କି ଦେଖେ ସମସ୍ତେ ଲଗାଉଛନ୍ତି, ଦେଖିଲେ ଟ୍ରାଏ କରିଦେବା କେମିତି କ'ଣ ଅଛି ଜିନିଷଟା। ତ ଲେଖା ହେଇଛି "Cleanse pores and reduce blackheads, improve skin clarity and tone"। ଦେଖିପାରୁଥିବେ। ଆଣ୍ଡ ବହୁତ ଏରା ମୋତେ ବେଶୀ ଏରା ଆଟ୍ରାକ୍ଟ କଲା ଏର କଲର୍ଟା, ପର୍ପଲ୍ କଲର୍ ଭିତରେ ମାସ୍କ ବି ପର୍ପଲ୍ କଲର୍ ଆଣ୍ଡ ତା ଉପର ଦେଖିପାରୁଥିବେ। ଆଣ୍ଡ ଏଠି ଲେଖା ଅଛି ଆପଣ କେମିତି କ'ଣ ୟୁଜ୍ କରିବେ, ୟୁଜର ଗାଇଡାନ୍ସ ଲେଖା ଅଛି ଏଇଠି। ଆଣ୍ଡ ଏଇଠି ତାର ଇନଗ୍ରିଡ଼ିଏଣ୍ଟସ୍ ଲେଖା ଅଛି ଆଣ୍ଡ ପ୍ରାଇସ୍ ବଗେରା ମୁଁ ଆପଣଙ୍କୁ ଦେଇଦେବି ସ୍କ୍ରିନ୍ରେ। ମୁଁ ଦେଖାଉଛି ୟାର ପ୍ୟାକେଜିଂ। ତ ଦେଖିଲେ, ଦେଖିବା ପ୍ରଡ଼କ୍ଟଟା କେମିତି ଅଛି। ତ ଏଇଟା ଭିତରେ ଗୋଟେ ଏମିତି ସ୍ପାଚୁଲା ସହିତ ଆସୁଛି। ତ ଏ ଭିତରେ ଗୋଟେ ଏମିତି ପର୍ପଲ୍ କଲର୍ର ସ୍ପାଚୁଲା ଅଛି, ଯେଉଁଥିରେ ଆପଣ ଆପ୍ଲିକେସନ୍ କରିପାରିବେ, ବଟ୍ ମୁଁ ହାତରେ କରୁଛି ଏନିୱେଜ୍। ଦେନ୍ ଏଇଟା ମୁଁ ଦେଖାଉଛି, ଫାଇନାଲି ବଟଲ୍ ଆସିଗଲା ମୋ ହାତକୁ। ଦେଖିପାରୁଥିବେ ଗୋଟେ ସୁନ୍ଦର ସା କେତେ ମାନେ ଗୋଟେ ଲକ୍ଜରିୟସ୍ ରହୁଛି ପ୍ୟାକେଜିଂଟା। ମୋତେ ତ ଭଲ ଲାଗିଲା। ମାନେ ପ୍ଲାଷ୍ଟିକ୍ ଅଛି, କାଚ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ସେମ୍ ଏଠି ବି ଲେଖା ଅଛି କି ଆପଣ କେମିତି କ'ଣ ୟୁଜ୍ କରିବେ। ଆଣ୍ଡ ଏଥିରେ ଅଛି Brazilian purple clay plus kaolin clay and lactic acid, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବଢ଼ିଆ ସେ ଏକ୍ସଫୋଲିଏଟ୍ କରିବ। ବିଲକୁଲ ବି ଆପଣଙ୍କ ସ୍କିନ୍ର ମାନେ ରୁ ଅଏଲ୍ ଏକ୍ସଟ୍ରାକ୍ଟ କରିବ, ବଟ୍ ଆପଣଙ୍କ ସ୍କିନ୍କୁ ବିଲକୁଲ ବି ଡ୍ରାଏ କରିବନି। ମୁଁ ଯେତିରେ ବି କ୍ଲେ ମାସ୍କ ୟୁଜ୍ କରିଛି, ମୁଁ ଡରେ, because ମୋର କମ୍ବିନେସନ୍ ସ୍କିନ୍। ତ ମୋତେ ଲାଗେ କି କେଓଲିନ୍ ମାସ୍କ ବଗେରା ୟୁଜ୍ କଲେ, କ୍ଲେ ମାସ୍କ ୟୁଜ୍ କଲେ ମୋ ସ୍କିନ୍ରୁ ଅଏଲ୍ଟା ଟାଣି ହେଇଯାଉଛି, ମୋତେ ବହୁତ ସ୍କିନ୍ଟା ଷ୍ଟ୍ରେଚି ଲାଗେ ଆଉ ଡ୍ରାଏ ଡ୍ରାଏ ଲାଗେ। ବଟ୍ ମୁଁ I was surprise କି ଏଇଥର ମୁଁ ଯେଉଁ ଦେଖିଲି, ସେସବୁ କିଛି ଇସ୍ୟୁ ହେଲାନି। ଏଇଟା ପୁରା ସ୍କିନ୍କୁ ଏତେ ମାନେ ସ୍ମୁଥ୍ କଲା। ଆପ୍ଲିକେସନ୍ ପରେ ଆପଣ ଯଦି 15 ମିନିଟ୍ ପରେ ଧୋଇବେ, ମାନେ ସ୍କିନ୍ଟା ଆପଣଙ୍କୁ ଏତେ ସଫ୍ଟ ଲାଗିବ, ମାନେ କ୍ଲିୟର ଲାଗିଲା ଫେସ୍ଟା। ମୁଁ ତ କହିଲିନି କି ସବୁ ଟ୍ୟାନ୍ ରିମୁଭ୍ ହେଇଯାଉଛି, ଟ୍ୟାନ୍ କିଛି ରିମୁଭ୍ ହଉନି ଏଥିରେ ମୋତେ ଲାଗିଲା। ମେ ବି ଦୁଇ ତିନି ଥର ୟୁଜ୍ କଲା ପରେ ଜଣାପଡ଼ିବ। ମୁଁ ଥରେ ହିଁ ୟୁଜ୍ କରିଛି। ତା ଭିତରେ ମୋତେ ଲାଗିଲା କି ମୋ ସ୍କିନ୍ଟା ଟିକେ, ହଁ, ମାନେ ଭଲ ଗ୍ଲୋ ଆସୁଛି ଆଣ୍ଡ ଲାଗୁଛି କି ହଁ, ରିଫ୍ରେଶ ଫିଲ୍ ହେଉଛି। ହଁ, କିଛି ଗୋଟେ ମୁଁ ମାନେ ଫେସ୍ରେ ଲଗେଇଲି, ମାନେ ଲାଗୁଛି ଫ୍ରେଶ୍ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି। ଆଣ୍ଡ ମୋତେ ମାନେ ସେମ୍ ଖୁସବୁ ସ୍ମେଲ୍ଟା ଭଲ ଲାଗିଲାନି ଟିକେ, ମାନେ ଗୋଟେ ମେଡ଼ିସିନ ଟାଇପ୍ର କେମିତି ମେନ୍ଥଲ୍ ସ୍ମେଲ୍ ହେଉଛି। ବଟ୍ ହଁ, ଏଇଟା ନା ଲଗେଇ ସାରିଲା ପରେ ଗୋଟେ ବଢ଼ିଆ କୁଲିଂ ସେନ୍ସେସନ୍ ଦେଉଛି, ଆପଣ ମାନେ ଶୋଇ ପଡ଼ିବେ ଲଗେଇକି ଏଟାକୁ। ମୁଁ ଦେଖାଉଛି ଆପଣଙ୍କୁ ଭିତରର ପ୍ୟାକେଜ୍। ଏମିତି ପର୍ପଲ୍ କଲର୍ କନସିଷ୍ଟାନ୍ସି ଏମିତି ରହୁଛି, ଦେଖାଉଛି। ପୁରା ବହୁତ କ୍ରିମି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ ଆରାମସେ, ଇଜିଲି ଗ୍ଲାଇଡ୍ ହେଇଯିବ ସ୍କିନ୍ରେ। ତ ମୁଁ ଏଇଟା କହିବି, ଏଇଟା ମଷ୍ଟ ଟ୍ରାଏ କରନ୍ତୁ ଯଦି ଆପଣ ମାନେ କୁଆଡ଼େ ଇଭେଣ୍ଟ ମାନେ ରେଡ଼ି ୱେଡ଼ି ହେବାକୁ ଯାଉଛନ୍ତି।
ଆପଣ କେଉଁ ବି ଇଭେଣ୍ଟ ପାଇଁ ରେଡ଼ି ହେଉଛନ୍ତି, ଦେନ୍ ଏଟାକୁ ମଷ୍ଟ ଟ୍ରାଏ କରିବେ। ଏଇଟା ତାପରେ ବଢ଼ିଆ ଗ୍ଲୋ ଦେବ ଆପଣଙ୍କ ଫେସ୍କୁ। ତ ଏଇଟା ତ ମୁଁ ରେକମେଣ୍ଡ, ମୁଁ ୟାକୁ ରେଟିଂ ଦେବି ଆଉଟ୍ ଅଫ୍ 10ରୁ ମୁଁ ଦେବି 8। ନେକ୍ସଟ ଯିବା। ତ ନେକ୍ସଟ ମୁଁ ଆଣିଛି ରେଟିନଲ୍ ଫକ୍ସଟେଲ୍ର। ମାନେ ମୁଁ କ'ଣ କହିବି, ସମସ୍ତେ ରେଟିନଲ୍ ୟୁଜ୍ କଲେ, ତ ମୁଁ ଭାବିଲି କି ମୁଁ ଆଉ କାହିଁକି ଏଥିରୁ ମାନେ ବାଦ ପଡ଼ିଯିବି। ତ ଏଇଟା 25+ ଏଜ୍ରେ ଆପଣ ୟୁଜ୍ କରିପାରିବେ, ତା ପୂର୍ବରୁ ବିଲକୁଲ ବି ୟୁଜ୍ କରିବେନି। ଚଳିବ, ସେମିତି କିଛି ନାହିଁ। ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ଯାହା ବି ରିଙ୍କଲ୍ସ ବଗେରା କିଛି ଆପିୟରାନ୍ସ ସବୁ ଦେବନି। ତ ତାର ଏଇଟା କାମ। ତ ସେଥିପାଇଁ ଏଥିରେ ମୁଁ ୟୁଜ୍ କରୁଛି ଏଇଟା। ଏଇଟା ମୁଁ ଶୁଣିଲି କି ଏଇଟା ଏନକ୍ୟାପସୁଲେଟେଡ୍ ରେଟିନଲ୍ ଏଥିରେ ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ମାନେ କ'ଣ ଭଲସେ ପେନିଟ୍ରେଟ୍ ହେବ ଆଉ ଜଲ୍ଦି କାମ କରିବ। ସେଥିପାଇଁ ମୁଁ ଏଇଟା ଆଣିଲି। ଆଣ୍ଡ ଏଥିରେ 0.15% retinol use ହେଇଛି, ଯେଉଁଟାକି ବହୁତ ଲେସ୍ ଆମାଉଣ୍ଟର। ଆଣ୍ଡ ସେଇଟା ଏତେ ବି ଆପଣଙ୍କ ସ୍କିନ୍କୁ ମାନେ କ'ଣ, ମାନେ ଫାର୍ଷ୍ଟ ଟାଇମ୍ ଆପଣ ୟୁଜ୍ କରୁଥିଲେ ଆପଣଙ୍କୁ ଟିକେ ଆକ୍ନି ବଗେରା ହେବ। ମୁଁ ଗୋଟେ ଥର ହିଁ ଏଟାକୁ ୟୁଜ୍ କରିଛି, ମୋତେ ଲାଗୁଛି ଆକ୍ନି ହେଲା ଭଳିଆ। ସେଇଥିପାଇଁ ମୁଁ ଆକୁ ଡରିକି ଆଉ ୟୁଜ୍ କରିନି, ବଟ୍ ଦେଖିବା, ଆଉ ଥରେ ଟ୍ରାଏ କରିବି। ଏଥିରେ ଅଛି ବେଟେନ୍ ଆଣ୍ଡ କୋକୁମ୍ ବଟର୍, ତ ଏଇଟା ଯେଉଁଟାକି ନରିଶମେଣ୍ଟ କରିବ ଆପଣଙ୍କ ସ୍କିନ୍କୁ। ଆଣ୍ଡ ପଛରେ ଇନଗ୍ରେଡ଼ିଏଣ୍ଟ ଲେଖା ଅଛି, ବଟ୍ କେତେ କ'ଣ କ୍ୱାଣ୍ଟିଟି ୟୁଜ୍ ସେଟା ଲେଖା ନାହିଁ। ଏଇ କ୍ଲେମ୍ କରୁଛି କି ରିଡ୍ୟୁସ୍ କରିବ the lines and the wrinkles, make ସ୍କିନ୍କୁ ଫର୍ମ କରିକି ସ୍କିନ୍ର ରିଙ୍କଲ୍ସ ବଗେରା ସବୁ ମାନେ କ'ଣ ରିଡ୍ୟୁସ୍ କରିବ ବୋଲି ଲେଖା ଅଛି। Let's C କ'ଣ ହେଉଛି, କେମିତି କ'ଣ ୟୁଜ୍ କରିବ ଲେଖା ଅଛି ଏଥିରେ। ତ ଏଇଟା ବି ଆପଣ ଯଦି ରାତିରେ ୟୁଜ୍ କରୁଛନ୍ତି, ଦେନ୍ ଆପଣ ସକାଳୁ ସନସ୍କ୍ରିନ୍ ମଷ୍ଟ ୟୁଜ୍ କରିବେ। ରେଟିନଲ୍ ଆଉ ସେ ଯେଉଁଟା ମୁଁ ଆପଣଙ୍କୁ କହିଲି ଗ୍ଲୋ ନାଇଟ୍ ମାସ୍କ, ଏକାଠି ୟୁଜ୍ କରିବେନି। ଆଇଦର ଗୋଟେ ଦିନ ଆପଣ ସେ ଯେଉଁ ଗ୍ଲୋ ମାସ୍କଟା ୟୁଜ୍ କଲେ, ଦେନ୍ ଆପଣଙ୍କ ସ୍କିନ୍ କ୍ଲିନ୍ ହେଇଗଲା, ତା ପରଦିନ ଆପଣ ରେଟିନଲ୍ଟା ୟୁଜ୍ କରିବେ, ତ ଯେଉଁଟାକି ଆପଣଙ୍କ ସ୍କିନ୍ କ୍ଲିନ୍, ସ୍କିନ୍ ମାନେ କ୍ଲିନ୍ ସର୍ଫେସ୍ରେ ଭଲସେ ସେଟା ପେନିଟ୍ରେଟ୍ କରି କାମ କରିବ। ତ ମୁଁ ଦେଖାଉଛି ଏଇଟା ଆପଣଙ୍କୁ। ଏଇଟା ବି ଅଗେନ୍ ସେଇ ଗୋଟେ ବ୍ଲୁ କଲର୍ର ଏମିତି ପ୍ଲାଷ୍ଟିକ୍ ଇଏରେ ଆସୁଛି। ଆଣ୍ଡ ତା ସହିତ ସେମ୍ ଭଲ ଲାଗିଲା ପ୍ୟାକେଜିଂ, because ସେଥିରେ ଏୟାର ଟାଇଟ୍ ବାଲା ରେଟିନଲ୍ଟା ଯେହେତୁ ଭିଟାମିନ୍ ଏ, ସେଥିରେ ଅକ୍ସିଡାଇଜ୍ ହେବା ଚାନ୍ସେସ୍ ଥାଏ, ସେଥିପାଇଁ ସେଟା ପୁରା ଏୟାର ଟାଇଟ୍ ପ୍ୟାକେଜିଂ ଦେଇଛନ୍ତି। ଭଲ ଲାଗିଲା ମୋତେ ଏଇଟା। ତ ଅଗେନ୍ ସେଇ ବ୍ଲୁ କଲର୍ର, ସରି, ପମ୍ପରେ ବାହାରିବ ଏଇଟା ଏମିତି। ଠିକ୍ ଅଛି, ଆପଣ ଜଷ୍ଟ ଏତିକି ପି ସାଇଜ୍ ଆମାଉଣ୍ଟ ନେଇକି ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ସ୍କିନ୍କୁ ଭଲସେ ଟିକେ ଟୋନର୍ ୱନର୍ ଲଗେଇକି, ଫେସ୍ ୱାଶ୍ କରିକି, ଏଟାକୁ ଆପଣ ଏତିକି ଟିକେ ଆମାଉଣ୍ଟ ନେଇକି ସ୍କିନ୍ରେ ଟିକେ ଭଲସେ ସ୍ପ୍ରେଡ୍ କରିଦେବେ। That's ଇଟ୍, ଦରକାର ନାହିଁ ବେଶୀ। ଫାର୍ଷ୍ଟ ଟାଇମ୍ ଲଗାଉଥିଲେ ଟିକେ ପ୍ୟାଚ୍ ଟେଷ୍ଟ କରିଦେବେ। ଆଣ୍ଡ ଯଦି ଟିକେ ପିମ୍ପଲ୍ ବଗେରା ହେଲା, ଆପଣ ବ୍ୟସ୍ତ ହେବେନି, ସେ ଠିକ୍ ହେଇଯିବ। ରେଟିନଲ୍ ଟିକେ ସ୍କିନ୍ରେ ଆସିଲେ, ଏଇଟା ୟୁଜୁଆଲି ସମସ୍ତେ କହିଲେ କି ପିମ୍ପଲ୍ କଜ୍ କରେନି, ସେଥିପାଇଁ ମୁଁ ଆଣିଲି। ମୁଁ ଏତେ ପିମ୍ପଲ୍ ଜଣାପଡ଼ୁନଥିବ ଆପଣଙ୍କୁ, ଜଷ୍ଟ ଟିକେ ଗୋଟେ ସାଇଡ଼୍ରେ ଟିକେ ହେଇଛି। ଏଇଟା ରେଟିନଲ୍ ପାଇଁ ହେଇଛି, କ'ଣ ପାଇଁ ହେଇଛି ମୁଁ ଜାଣିନି, ତ ମୁଁ ବ୍ଲେମ୍ କରିବିନି ସେମିତିରେ। ତ ଏଇଟା ମୋତେ ଠିକ୍ ଲାଗିଲା, ସକାଳକୁ ସ୍କିନ୍ ପୁରା ସ୍ମୁଥ୍ ଲାଗିଲା, ଫର୍ମ ଲାଗିଲା। ତ ଏଟାକୁ ଟିକେ ଟାଇମ୍ ୟୁଜ୍ କଲା ପରେ ଜାଣିପାରିବେ ତାର ରେଜଲ୍ଟଟା। ତ ଦେଖିବା ନେକ୍ସଟ କ'ଣ ଅଛି। ଦେଖିବା ନେକ୍ସଟ ଆଉ ଏଥିରେ କ'ଣ ଅଛି। ତ ଏଇଟା ଗୋଟେ କ'ଣ ଏମିତି "Welcome to Foxtale's world of womens" ଏମିତି ଗୋଟେ କ'ଣ ଥିଲା। ଆଉ ଏଇଟା ଥିଲା, ତା ସହିତ ଛୋଟ ଛୋଟ ଫ୍ରିବିଜ୍ କିଛି ଥିଲା, ଗୋଟେ ଏମିତି ଫେସ୍ ୱାଶ୍ ଦେଖୁଛି ଆପଣମାନଙ୍କୁ ଦୁଇଟା ତ ଦେଖାଉଛି। ତ ଏଇଟା ଥିଲା ଗୋଟେ sunscreen cover up sunscreen spray, ଫକ୍ସଟେଲ୍ର ଗୋଟେ ସନସ୍କ୍ରିନ୍ ସ୍ପ୍ରେ ଥିଲା, ଦେଖିପାରୁଥିବେ। ମୁଁ ଏଟାକୁ ବିଲକୁଲ ବି ୟୁଜ୍ କରିନି। ଆଣ୍ଡ ତା ସହିତ ବହୁତ ହି ଭାଇରାଲ ଫକ୍ସଟେଲ୍ର Daily Duet hydrating cleanser, ଏଇଟା ଗୋଟେ ଥିଲା। ଆଣ୍ଡ ଅଗେନ୍ ମୋତେ ସେଇଟାର ଗୋଟେ କ'ଣ ସେଇ ଡେଲି ଡୁଏଟ୍ କ୍ଲେନ୍ଜରର ଗୋଟେ ଏମିତି କ'ଣ ପାଉଚ୍ ମିଳିଥିଲା, ଦେଖିପାରୁଥିବେ। ତ କ୍ଲେନ୍ଜରଟା ମୁଁ ଟ୍ରାଏ କରିନି, ଘରେ କେହି ଯଦି ଟ୍ରାଏ କରିଥିବେ କରିଥିବେ। ସେ ପ୍ୟାକେଟ୍ ହେଇକି ଅଛି, ମୁଁ ଜାଣିନି ଏଇଟା କେମିତି କ'ଣ ଲାଗୁଛି, କ'ଣ ରହିଛି। 10 mlର ଏଇଟା ଅଛି ଆଣ୍ଡ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ଲେଖା ହେଇଛି। ତ ମୁଁ ସେଟାଫିଲ୍ର କ୍ଲେନ୍ଜର ୟୁଜ୍ କରୁଛି, ତ ମୁଁ ଏଥିପାଇଁ ଟ୍ରାଏ କରିନି। ବଟ୍ ଏଇଟା ବି କ'ଣ କେମିତି ଅଛି ମୁଁ ଜାଣିନି, ଦେଖୁଛି। ବଡ଼ ମୋତେ ପରଫ୍ୟୁମ୍ ପରିକା ହିଁ ଦେଖାହେଉଛି। ଦେଖିପାରୁଥିବେ, ପରଫ୍ୟୁମ୍ ଭଳିଆ ଦେଖାଯାଉଛି, ମାନେ ଛୋଟ ଛୋଟ ପୁରା ଲିକ୍ୱିଡ଼ ଭିତରେ ଅଛି, ଖାଲି ପିଙ୍କ ପିଙ୍କ କଲର୍ର ଦେଖାଯାଉଛି। କେମିତି ଗୋଟେ ବେକାରିଆ ସ୍ମେଲ୍ ହେଉଛି, କେମିତି କ'ଣ। ଓହୋ, ହ୍ୱାଇଟ୍ ହ୍ୱାଇଟ୍ କଲର୍ ସମଥିଙ୍ଗ ବାହାରୁଛି। କେମିତି ଦେଖେଇବି ଏଇଟା? ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଭିତରେ ବାହାରୁଛି, ଦେଖେଇବି। ମେ ବି ମୋତେ ଏଇଟା ଭଲ ଲାଗୁନି। ଫ୍ରି ଜିନିଷ ମିଳିବା କଥା, ଦେଖିବା ୟୁଜ୍ କଲା କେମିତି। ତ ନେକ୍ସଟ ଦେଖିବା ନାଇକା ବକ୍ସରେ କ'ଣ କ'ଣ ଜିନିଷ ଅଛି। ତ ନେକ୍ସଟ ମୋ ପାଖରେ ଅଛି ନାଇକାର ପାର୍ସଲଟା। ନାଇକାର ପାର୍ସଲରେ ମୁଁ ବହୁତ ସାରା ଜିନିଷ ଅର୍ଡ଼ର କରିଛି, ଲାଇକ୍ ଅଲଗା ଅଲଗା ସବୁ ମାନେ ଇଏର। ତ ମୁଁ ଆପଣଙ୍କୁ ଦେଖେଇବା ପୂର୍ବରୁ ଫାର୍ଷ୍ଟ କହିଦେଉଛି, ମୁଁ ଏଥିରେ ଦୁଇଟା ପ୍ରଡ଼କ୍ଟ ଏମିତି ୟୁଜ୍ କରୁଛି, ମାନେ କିଛି ଟାଇମ୍ ପୂର୍ବରୁ ମୁଁ ସେଟା ୟୁଜ୍ କରିବା ଷ୍ଟାର୍ଟ କରିଥିଲି ଆଣ୍ଡ ମୁଁ ଭାବୁଛି ସେଟା ମୋ ଲାଇଫ୍ରେ ଗୋଟେ ବେଷ୍ଟ ଡିସିସନ୍ ଥିଲା ସେ ପ୍ରଡ଼କ୍ଟ ୟୁଜ୍ କରିବାର। ଦୁଇଟା ହିଁ ବହୁତ ଭାଇରାଲ କୋରିଆନ୍ ପ୍ରଡ଼କ୍ଟ। ଆପଣ ମୁଁ କହୁଛି, କୋରିଆନ୍ ପ୍ରଡ଼କ୍ଟ ଆପଣଙ୍କ ଫେସ୍କୁ ଲାଇକ୍ ସତରେ ବହୁତ ମ୍ୟାଜିକାଲ ଆପଣଙ୍କ ଫେସ୍ ପାଇଁ। ମୁଁ ତାର ଏକ୍ଜାମ୍ପଲ୍ ପାଇଗଲି, ମୁଁ ଦେଖୁଛି ଆପଣମାନଙ୍କୁ। ତ ଏଇଟା ହେଉଛି, ଆପଣ ତ ନିଶ୍ଚିତ ଜାଣିଥିବେ, ଏଇଟା ଗୋଟେ ଆଣ୍ଡ ଆଉ ଗୋଟେ ହେଉଛି ଏଇଟା। ଖୋଲି ଦେଇଛି, ଦେଖାଉଛି ଆପଣମାନଙ୍କୁ। ଏ ଦୁଇଟା ପ୍ରଡ଼କ୍ଟ ଏଇଟା ହେଉଛି ଗୋଟେ ହେଉଛି କସାରେକ୍ସର ସ୍ନେଲ୍ ମ୍ୟୁସିନ୍ ଆଣ୍ଡ ଆଉ ଗୋଟେ ହେଉଛି ଆମର ଟୋନି ମୋଲି ମୋଚି ସେରାମାଇଡ୍ ୱଣ୍ଡର ଟୋନର, ଯେଉଁଟାକି ମୋ ଲାଇଫ୍ର ମୁଁ କହୁଛି ବେଷ୍ଟ ବେଷ୍ଟ ଡିସିସନ୍ ଏଭର। ଏଟାର କ୍ୱାଣ୍ଟିଟି 500 ml and ତାକୁ ପଡ଼ୁଛି ମୋତେ ଏଇଟା ମନେ ନାହିଁ କେତେ, ଏଇଟା 1500 ପାଖାପାଖି ଅଛି। ଆପଣଙ୍କୁ ସେଇ ଅଫରରେ 700, 800, 900 ଭିତରେ ପଡ଼ିଯିବ ଆପ୍ରକ୍ସ। ତ ଏଇଟା ବି ସେଇ 1500 ପାଖାପାଖି ଅଛି, ଦେଖିପାରୁଥିବେ। ମୁଁ ୟା ବିଷୟରେ ମୋତେ ଆଉ ଲାଗୁଛି କିଛି କହିବାକୁ ଦରକାର ନାହିଁ। ଅଲରେଡ଼ି ଏଇଟା ବହୁତ ହି ଭାଇରାଲ୍ ଆଣ୍ଡ ଯେମିତି ଇଏ ଭାଇରାଲ୍ ସେମିତି କାମ ବି ଦୁଇ ଜଣ କହୁଛନ୍ତି। ମୁଁ ଏହାର ଅଲରେଡ଼ି ଗୋଟେ ଗୋଟେ ବଟଲ୍ ୟୁଜ୍ କରୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଅଲରେଡ଼ି ମୁଁ ଏହାର ଦୁଇଟା ବଟଲ୍ ସାରି ଦେଇଛି, ଏବେ ହିଁ ଏଇଟା ସରିଲା ରିସେଣ୍ଟ, ଆରଟା ମୁଁ ଖୋଲି ଦେଇଛି। ତ ଦେଖିପାରୁଥିବେ, ମୋତେ ଏଇଟା ଏତେ ଏତେ ମାନେ ମୁଁ ଯଦି କିଏ କହିବ ରେଟିଂ ଦେବା ପାଇଁ, ମୁଁ ତାକୁ 100 ମାନେ 100,000 ସବୁ ଦେଇଦେବି ରେଟିଂ। ମାନେ the best, the best. Like ଆପଣଙ୍କ ସ୍କିନ୍ ଗୋଟେ ପୁରା ଏତେ ସଫ୍ଟ ଆଉ ଏତେ ପୁରା ବେବି ସଫ୍ଟ କରିବ। ଆଉ ସ୍ନେଲ୍ ମ୍ୟୁସିନ୍ ତ ଆପଣଙ୍କ ସ୍କିନ୍ରେ ଆପଣ ଯଦି ଲଗେଇବେ, ୱିଣ୍ଟରରେ ବି ଆପଣ ୟୁଜ୍ କରିବେ, ମାନେ ସକାଳୁ ଲଗେଇଥିଲେ ଆପଣଙ୍କ ଇଭିନିଂ ଯାଏ ଆପଣଙ୍କ ସ୍କିନ୍ ପୁରା ହାଇଡ୍ରେଟେଡ୍ ସେମିତି ରହିବ। ମୁଁ ଏବେ ଲଗେଇଛି, ଆପଣ ଦେଖିପାରୁଥିବେ ସ୍କିନ୍ କେତେ ମାନେ ଗ୍ଲୋ କରୁଥିବ, ଇଫେକ୍ଟ ମାନେ ଦେଖିପାରୁଥିବେ। ବାସ୍ ଆକୁ ଲଗେଇ ଦିଅନ୍ତୁ, ଆକୁ ଲଗେଇ ଦିଅନ୍ତୁ, ଆପଣଙ୍କ କିଛି ଦରକାର ନାହିଁ। ସ୍କିନ୍ ପୁରା ଟାଇଟ୍ ହେଇକି ରହିବ ଆଉ ପୁରା ମାନେ ଆପଣଙ୍କ ସ୍କିନ୍ ଟୋନ୍ ଇଭେନ୍ ଟୋନ୍ ବି ହେବ। ଆଣ୍ଡ ସ୍ନେଲ୍ ମ୍ୟୁସିନ୍ ମୁଁ ନୋଟିସ୍ କରିଛି କି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସକୁ ବି ରିମୁଭ୍ କରୁଛି, ମାନେ ହେବାକୁ ଦଉନି। ତ ଏଇଟା ପୁରା the best deal ମୁଁ କହିବ। ମୁଁ ଆର କନସିଷ୍ଟେନ୍ସି ଦେଖେଇ ଦେଉଛି, ଆପଣ ଦେଖିଥିବେ ଅଲରେଡ଼ି, ଫିର୍ ବି ଦେଖେଇ ଦେଉଛି। ତ ଏଥିରେ ଲେଖା ହେଇଛି ସେରାମାଇଡ୍ ମୋଚି ଟୋନର। ତ ସେରାମାଇଡ୍ ଯେହେତୁ ଅଛି, ଆପଣଙ୍କ ସ୍କିନ୍ ପାଇଁ ପୁରା ବେଷ୍ଟ ବେଷ୍ଟ ବେଷ୍ଟ। ଆପଣ ଯଦି ଆପଣଙ୍କର dry skin, normal skin, oily skin, କିଛି ବି କୋଉ ଟାଇପ୍ର ବି ସ୍କିନ୍, ଜଷ୍ଟ ଆକୁ ଟିକେ ଆପଣ ଲଗାନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ରେଜଲ୍ଟ ଇନଷ୍ଟାଣ୍ଟ। ଜଷ୍ଟ ଟିକେ ଆପଣ ନେବେ ଏମିତି ନିଜ ହାତରେ ଜଷ୍ଟ ଆଣ୍ଡ ଦେଖନ୍ତୁ, ଟିକେ ଏଇଟା ଥିକ୍ କନସିଷ୍ଟେନ୍ସି ଅଛି। ଆଣ୍ଡ ଦେଖନ୍ତୁ ଦ ଗ୍ଲୋ, ଇନଷ୍ଟାଣ୍ଟ କେତେ ସୁନ୍ଦର ଗ୍ଲୋ। ମିଲ୍କି ଟୋନରଟା ପୁରା ଗୋଟେ ବହୁତ ହି ବଢ଼ିଆ ରାଡିଆଣ୍ଟ ଗ୍ଲୋ ଆପଣଙ୍କୁ ପ୍ରୋଭାଇଡ଼ କରିବ ଇନଷ୍ଟାଣ୍ଟଲି। ମାନେ ମୁଁ ତ କହିବି ଏଇଟା ବେଷ୍ଟ, ମୋ ଲାଇଫ୍ରେ ବେଷ୍ଟ ଡିସିସନ୍ ଏଇଟାକୁ ମୁଁ ଚୁଜ୍ କରିଛି। ଆଣ୍ଡ ଏଇଟା ଯେବେ ଯେବେ ମୁଁ ସ୍କିନ୍ କେୟାର କରୁଥିବି, I will definitely go with this toner. ଆଉ ଏଇଟା ବହୁତ ଟାଇମ୍ ଯାଉଛି। ଏଇଟା ମୁଁ ଆଣିଥିଲି ଫାର୍ଷ୍ଟ ଟାଇମ୍ ଯେବେ କିଣିଥିଲି, ଏଇଟା ମୁଁ ଆଣିଥିଲି ବୋଧେ ଜୁଲାଇ ଅଗଷ୍ଟରେ ଆଣିଥିଲି ନା କ'ଣ। ଆଣ୍ଡ ଏଇଟା ଏବେ ପର୍ଯ୍ୟନ୍ତ ଚାଲିଗଲା। ଆଉ ଏବେ ରିସେଣ୍ଟ ଆଉଥରେ ମୁଁ ଆଣିଛି, ୟୁଜ୍ ବି କରିନି। ଏଇଟା ପୁରା 5 ml ରହୁଛି, କ୍ୱାଣ୍ଟିଟି 500 ml ରହୁଛି ଏର କ୍ୱାଣ୍ଟିଟି। ଆଣ୍ଡ କଣ୍ଟେଣ୍ଟ ସେରାମାଇଡ୍ର ଆମାଉଣ୍ଟ ବହୁତ ଭଲ ଅଛି। And nourishing, moisturizing, multi use toner. ହଁ, ଆପଣଙ୍କ ସ୍କିନ୍ ଯଦି କ'ଣ କହିବି ଟିକେ ନାକୁରୁ କିଛି ରାସେସ୍ ବଗେରା ହେଇଯାଇଛି, କିଛି ଇଚିଂ ହେଉଛି, ସେରାମାଇଡ୍ ବାଲା ଟୋନର ୟୁଜ୍ କରିଦେବେ, ଆପଣଙ୍କ ସ୍କିନ୍ ବହୁତ କାମ୍ ହେଇଯିବ। ହଁ, ଏଥିରେ ଲେଖା ଅଛି ସ୍କିନ୍କୁ ବାଉନ୍ସି ବି କରୁଛି। ଲାଇକ୍ ଆପଣ ଇନଷ୍ଟାଣ୍ଟ ପ୍ଲମ୍ ଇଫେକ୍ଟ ଦେଖିପାରିବେ ନିଜ ସ୍କିନ୍ରେ। ମୋତେ ଏଇଟା ବହୁତ ଭଲ ଲାଗିଲା। ତ ଏଇଟା ତ ଆପଣମାନଙ୍କୁ କହିବାକୁ ପଡ଼ିବନି, ତ ଆପଣ ଜାଣିଥିବେ। ଓଲଟା ଖୋଲିଦେଇଛି, ମୁଁ କ'ଣ କରିବି ଆଉ। ତ ଏଇଟା ତ ହଁ, ୟାର ବହୁତ ସାରା କ'ଣ ଫେକ୍ ପ୍ୟାକେଜିଂ ବି ଆସୁଛି, ଆପଣ ଦେଖିକି ବି ଆୱେର୍ ଅଫ୍ that. ନଷ୍ଟ କରିବାକୁ ମୋତେ ଇଚ୍ଛା ହେଉନି because ବହୁତ ପ୍ରାଇସି। ଦେଖିପାରୁଥିବେ, ବହୁତ ସ୍ଲାଇମି। ଆଣ୍ଡ ଏଇଟା ମୋତେ କରିବାକୁ ବହୁତ ଭଲ ଲାଗିଥିଲା। ଦେଖିପାରୁଥିବେ, ଦେଖିପାରୁଛନ୍ତି ନା ନାହିଁ? ଏ ଯେଉଁ ବହୁତ ସ୍ଲାଇମି ଟେକ୍ସଚରଟା ଆଣ୍ଡ ଇନଷ୍ଟାଣ୍ଟ ଗ୍ଲୋ କହିଲି। ଯଦି ଆପଣ ଗ୍ଲାସ୍ ସ୍କିନ୍ ଦରକାର ଅଛି, without using this two you can not achieve a glass skin, okay? ତ ମୋ ପାଇଁ ତ ଏଇଟା ବହୁତ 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 ବଢ଼ିଆ। ଆପଣମାନେ ଯଦି ଆଗରୁ ୟୁଜ୍ କରିଛନ୍ତି, then do let me know in the comment section. And ଯଦି କରିନାହାନ୍ତି, କାହାକୁ ଅପେକ୍ଷା କରିଛନ୍ତି? ମାନେ ଭଲ ଅଫର୍ ଦେଖିକି କିଣନ୍ତୁ, ମୋ ଭଳିଆ ଏମିତି ପାଗଳ ଭଳିଆ କିଣନ୍ତୁନି। ଭଲ ଅଫର୍ ଦେଖି କିଣନ୍ତୁ। ଅଫର୍ ଆପଣଙ୍କୁ ୟୁଜୁଆଲି 900, 900 800 ଭିତରେ ମିଳିଯିବ। ତ ଦେଖିବା ଆମେ ନେକ୍ସଟ କ'ଣ ଅଛି। ତ ନେକ୍ସଟ ମୁଁ ଅର୍ଡ଼ର କରିଥିଲି, ଆପଣ ଭାବୁଥିବେ କ'ଣ ମୁଁ ଏତେ ଜିନିଷ ଅର୍ଡ଼ର କଲି ଆଉ ଲିପଷ୍ଟିକ୍ ଅର୍ଡ଼ର କଲିନି, ଏଇଟା କେବେ ହେଇପାରିବ? ଇମ୍ପସିବଲ୍। ତ ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ ଅର୍ଡ଼ର କରିଥିଲି ନାଇକାର ଦୁଇଟା ଲିପଷ୍ଟିକ୍ ଇନ୍ the shed, ଗୋଟେ ଥିଲା ଚାଏ, ସରି, ଆଉ ଗୋଟେ ଥିଲା ସେ ନାଇକାର ମ୍ୟାଟ୍ ଟୁ ଲାଷ୍ଟ ଭେରିଏଣ୍ଟର ମଦ୍ରାସ କାପି। ବହୁତ ହି ଭାଇରାଲ ସେଡ୍ ଦୁଇଟା ଯାକ। ଆପଣମାନଙ୍କ ଅଲରେଡ଼ି ଥିବ I guess, ଯଦି ଅଛି ମୋତେ କମେଣ୍ଟ କରନ୍ତୁ। ଆଣ୍ଡ ମୁଁ ଆକୁ ଦେଖାଉଛି ୟାର ବିଷୟରେ। ଆଉ ହଁ, ୟା ସହିତ ମୋତେ ଗୋଟେ ଫ୍ରି ବି ମିଳିଥିଲା ଆଣ୍ଡ that is ନାଇକାର show mat lipstick. ଏଇଟା ବୁଲେଟ୍ ଲିପଷ୍ଟିକ୍ଟା ଥିଲା। ମୋତେ ୟାର କଲର୍ ବିଲକୁଲ ବି ଭଲ ଲାଗିଲାନି। ଏଇଟା ପୁରା ପୁରା ଡିପ୍ ବ୍ରାଉନ୍ କଲର୍। ଓ ମାଇ ଗଡ୍, ଏଟାକୁ କିଏ ଲଗେଇବ? ଏତେ ବ୍ରାଉନ୍ କଲର୍ ମୋତେ ତ ବିଲକୁଲ ମାନେନି। ଦେଖିବା କ'ଣ କରିବା ଗୋଟେ ଆଉ ଦେଖୁଛ। ତ ଫାର୍ଷ୍ଟ ଦେଖିବାକୁ ଗୋଟେ ମଦ୍ରାସ କାପି। ପ୍ରାଇସ୍ ୟାର ଅଛି 699। ଆଣ୍ଡ ମୋତେ ପ୍ୟାକେଜିଂ ମୋତେ ବହୁତ ଲକ୍ଜରିୟସ୍ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଣ୍ଡ ମୋତେ ଲିପଷ୍ଟିକ୍ର ଗୋଟେ ବହୁତ ଭଲ ଗୁଣ ଲାଗିଲା, ଯେମିତି ମୋତେ ଲାକ୍ମିର ଫରେଭର ମ୍ୟାଟ୍ ଲିପଷ୍ଟିକ୍ ଭଲ ଲାଗେ ସେଟା, କାରଣ ଓଠକୁ ପୁରା ମଇଶ୍ଚରାଇଜ୍ କରେ, ବିଲକୁଲ ଡ୍ରାଏ କରେନି। ଆଣ୍ଡ ତା ସହିତ ଗୋଟେ ବଢ଼ିଆ, ସେଟା ଛାଡ଼ିଗଲେ ବି ଗୋଟେ ବଢ଼ିଆ ଟିଣ୍ଟ ଦିଏ ଓଠରେ। ଏଇଟା ବି ଏକ୍ଜାକ୍ଟଲି ସେମ୍ କାମ କରୁଛି। ଆର କ୍ୱାଣ୍ଟିଟି ହେଉଛି 5 ml ଲାଗିଲା, ସେଟା ଟିକେ କମ୍ ଲାଗିଲା। ଏତେ ପଇସା ନେବେ, 500, 5 ml ମାତ୍ର କ୍ୱାଣ୍ଟିଟି। ଦେଖନ୍ତୁ, ରିମୁଭ୍ କଲା ପରେ କେତେ ସୁନ୍ଦର ଦେଖାଉଛି।
ଆଣ୍ଡ ଏଇଟା ନ୍ୟୁଡ୍ କଲର୍ଟା, ଏଇଟା ଆପଣଙ୍କ ଫେୟାର ସ୍କିନ୍ରେ ହିଁ ଭଲ ଲାଗିବ। ମୋତେ ଲାଗେ ଏଇଟା ମୋତେ ସୁଟ୍ କରୁନି, ୟା ସହିତ ମିଶେଇ ଗୋଟେ କ'ଣ ଲଗାଏ। ତ ଆର ମୁଁ ଦେଖୁଛି ସ୍ୱଚେସଟା, ଦେଖିପାରୁଥିବେ, ଏମିତି ହିଁ ନାଇକାର ୟୁଜୁଆଲ୍ ପ୍ୟାକେଜିଂଟା ଆସୁଛି, ଟ୍ରାନ୍ସପାରେଣ୍ଟ, ଉପରେ ବ୍ଲାକ୍ କଲର୍ର ଅଛି ତାର କ୍ୟାପ୍। ଆଣ୍ଡ ତାର ୱାଣ୍ଡଟା ବି ବହୁତ ସୁନ୍ଦର। ମୋତେ ଏଇଟା ମାନେ ପ୍ୟାକେଜିଂ କରିବାକୁ 10 on 10 rating. And ଏହାର ଷ୍ଟେଇଂ ପାୱାର ବି ବହୁତ ଭଲ। ମାନେ ଯେଉଁ ଶସ୍ତା, ମାନେ ଶସ୍ତା କହିବିନି, ଯେଉଁ ଅଲଗା ଲିପଷ୍ଟିକ୍ ମାନେ ପୁରା ମଝିରୁ ମଝିରୁ ଛାଡ଼ନ୍ତି, ଭଲ ଅଧିକ ପଇସା ବାଲା ଲିପଷ୍ଟିକ୍ ବି ଅଛନ୍ତି ଏମିତି। ଇଭେନ୍ ମୁଁ ନାଇକାର ବି ଦେଖିଛି ଲିପଷ୍ଟିକ୍ ସେମିତି ଅଛି, ଯଦି କ'ଣ କହିଲେ ମାନେ ଲଗେଇ ଦେଇଥିବେ, ତାପରେ କିଛି ଟାଇମ୍ ପରେ ଏମିତି ମଝିରୁ ଖଦ ଖଦ ହେଇ ଛାଡ଼ିବ। ସେଟା ମୋତେ ବିଲକୁଲ ଭଲ ଲାଗିନଥିଲା। ନାଇକାର ଲିପଷ୍ଟିକ୍ ମୋ ସେମିତି ଅଛି, ବଟ୍ ଏଇଟା ସେମିତି କିଛି ହେଉନି। ଆପଣ ଖାଇଲା ପରେ ବି ଯଦି ବି ଆପଣ କିଛି ଖାଉଛନ୍ତି, ଇଭେନଲି ଛାଡ଼େ ଆଣ୍ଡ ଭିତରେ ଟିଣ୍ଟ ଥାଏ। ମୁଁ ଦେଖୁଛି ୟାର ସ୍ୱାଚେସଟା। କିନ୍ତୁ ବଢ଼ିଆ ପିଚି କାଇଣ୍ଡ ଅଫ୍ କଲର୍ ଏଇଟା। ଏଇଟା ଫେୟାର ସ୍କିନ୍ରେ ବହୁତ ସୁନ୍ଦର ଲାଗେ। ମିଡ଼ିୟମ୍ ସ୍କିନ୍, ସବୁ ସ୍କିନ୍ରେ ମୋତେ ଲାଗିବ ଠିକ୍ ଲାଗିବ। ଟିକେ ଡସ୍କି ସ୍କିନ୍କୁ ଏଇଟା ଟିକେ ସୁଟ୍ ନ କରିପାରେ, ବଟ୍ ମିଡ଼ିୟମ୍ ଟୁ ଫେୟାର ସ୍କିନ୍କୁ ଏଇଟା ବହୁତ ବଢ଼ିଆ ସେ ସୁଟ୍ କରିବ। ଆଣ୍ଡ ଏଇଟା ଶୁଖିଗଲା ପରେ ନା ବହୁତ ସୁନ୍ଦର, ପୁରା ପାଉଡରି ମ୍ୟାଟ୍ ଲାଗିବ। ଆପଣଙ୍କୁ କିଛି ଗୋଟେ ପାଉଡର ଟାଇପ୍ର ଲଗେଇଛନ୍ତି ଓଠରେ, ମାନେ ପୁରା ବଢ଼ିଆ ଫିନିସିଂ ୟାର ଦିଏ, ମାନେ କ୍ରାକ୍ସ ଦେଖାଯିବନି ଓଠର। ମୋତେ ତ ଏଇଟା ବହୁତ ଭଲ ଲାଗିଲା। ମୋତେ ବହୁତ, I'm satisfied with this lipstick. ଦେନ୍ ଦେଖାଉଛି ନେକ୍ସଟ। ନେକ୍ସଟ ହେଉଛି ସେଇ ସେମ୍ ସେଇ ରେଞ୍ଜର, ସେଡ଼୍ ହେଉଛି ଚାଇ। ଚାଏଟା ମୁଁ ଦେଖିଛି ମୋଷ୍ଟ ଅଫ୍ the ଲୋକଙ୍କର ଫେଭରେଟ୍ କଲର୍ ଚାଏ। ଆଣ୍ଡ ଏଇଟା ଗୋଟେ ୟୁନିକ୍ କଲର୍। ମୁଁ ଯେତେଟା ବି ନ୍ୟୁଡ୍ କଲର୍ ଲଗେଇଛି, Chai is one of the most ମାନେ unique colour I have ever used. Like ୟାର ମୋତେ କୌଣସି ଡ୍ୟୁପ୍ ବି ମିଳିଲାନି, ମାନେ ଏଇଟା କାହା ସହିତ ମ୍ୟାଚ୍ ବି କରୁନି। ହଁ, ମାନେ ଅଲଗା ସେଡ଼୍ ମାନେ ଅଛନ୍ତି, ଅଲଗା ସହିତ କିଛି ମ୍ୟାଚ୍ କରିଯାଆନ୍ତି, ବଟ୍ ମୋତେ ୟାର କିଛି ଡ୍ୟୁପ୍ ମିଳିଲାନି। ଦେଖିପାରୁଥିବେ, ଏଇଟା ଟିକେ ଡ୍ରାଏ ହେଇ ଆସିଲା ପରେ କେମିତି ଦେଖାଉଥିବ ମାଦ୍ରାସ କାଫେଟା। ଚାଏଟା ବି ଟିକେ ବ୍ରାଉନ୍, ସେମ୍ ନ୍ୟୁଡ୍ ଆପଣଙ୍କୁ ଲାଗିବ, ବଟ୍ ଏଇଟା ଟିକେ ବ୍ରାଉନ୍ ଅଣ୍ଡରଟୋନ୍ ହେଇଯିବ ମୋତେ ଲାଗୁଛି। ଏଇଟା ଫେୟାର ହୁଅନ୍ତୁ, ଡସ୍କି ହୁଅନ୍ତୁ, ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ମୋତେ ଭଲ ଲାଗିଲା ଏଇଟା। ମାନେ ମାଦ୍ରାସ କାଫେ ଅପେକ୍ଷା ଚାଏରେ I am very much comfortable. ମାନେ ତ କହିବି ବହୁତ ବଢ଼ିଆ ଲିପଷ୍ଟିକ୍ଟା। ଆପଣ ଓଠ ଥରେ ଲଗାନ୍ତୁ, ବହୁତ ମାନେ ମୁଁ ତ ଫ୍ୟାନ୍ ହେଇଗଲି। ଦେଖାଉଛି ତାକୁ ତ ଆପଣଙ୍କୁ ତାର କ'ଣ ସ୍ୱାଚେସଟା। ତ ଇଚ୍ଛା ନଥାଏ କି ମୁଁ ଲିପଷ୍ଟିକ୍କୁ ୱେଷ୍ଟ କରୁଛି। ଓକେ, ଦେଖନ୍ତୁ, ଏଇଟା ହେଲା ମାଦ୍ରାସ କାଫେର ସ୍ୱାଚେସ୍, ସରି, ଚାଏର ସ୍ୱାଚେସ୍, I'm very sorry, ଚାଏର ସ୍ୱାଚେସ୍। ଦେଖିପାରୁଥିବେ ଦୁଇଟା ଡିଫରେନ୍ସ ଆପଣ ଯଦି କିଛି ଲାଗୁଛି। ମୋତେ ତ ଲାଗୁଥିଲା ଡିଫରେନ୍ସ, ମାନେ ଏଇଟା ମାଦ୍ରାସ କାଫେ ଟିକେ ଲାଇଟ୍, ଏଇଟା ଟିକେ ଡାର୍କ, ଟିକେ ହାଲକା। ମାନେ ଶୁଖିଗଲା ପରେ ତ ଓବିୟସଲି, ହଁ, ଦେଖିପାରୁଥିବେ ଡିଫରେନ୍ସ ଆପଣମାନେ। ଆପଣଙ୍କୁ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ଏବେ ସେଟା ଲଗେଇଛି, କେଉଁଟା ଲଗେଇଛି ଆପଣ ଗେସ୍ କରି କୁହନ୍ତୁ। ତ ନେକ୍ସଟ ଏଇଟା ମୋତେ ନାଇକାର ସୋ ମ୍ୟାଟ୍ ଲିପଷ୍ଟିକ୍ ଗୋଟେ ଫ୍ରି ଗିଫ୍ଟ, ଫ୍ରି ମିଳିଥିଲା ଦୁଇଟା ଲିପଷ୍ଟିକ୍ ସହିତ। ଆଣ୍ଡ ଏଇଟାର କଲର୍ ମୋତେ ଏତେ ଫାଲତୁ ଲାଗିଲା ନା କି ମୁଁ କାହାକୁ କେଉଁଠି ୟୁଜ୍ କରିବି। ମୁଁ ଲିପ୍ ଲାଇନର୍ ହିସାବରେ ହିଁ ୟୁଜ୍ କରିବି ଭାବୁଛି। ଆଣ୍ଡ ମାନେ ଆଜି ବି ୟୁଜ୍ କରିଛି ଲିପ୍ ଲାଇନର୍ ହିସାବରେ। ତ ଏହାର ପ୍ରାଇସ୍ ଅଛି କେତେ? 450 ୟାର ପ୍ରାଇସ୍ ଅଛି, କିନ୍ତୁ ଫ୍ରିରେ ମିଳିଗଲା, ଭଲ ଲାଗିଲା। ବଟ୍ ନାଇକା ପ୍ଲିଜ୍ ଗୋଟେ ଭଲ କଲର୍ ଆଟଲିଷ୍ଟ ସେଣ୍ଡ କରିଥାନ୍ତ। ଆର ସେଡ଼୍ ହେଉଛି 25M, ଦେଖିପାରୁଥିବେ। ଏଇଟା ବୁଲେଟ୍ ଲିପଷ୍ଟିକ୍ଟା ଦେଖାଉଛି। ଏହାର ପ୍ୟାକେଜିଂ ମୋତେ କିନ୍ତୁ ବହୁତ ସୁନ୍ଦର ଲାଗିଥିଲା, ଲାଇକ୍ ପୁରା ଲକ୍ଜରିୟସ୍ ପ୍ୟାକେଜିଂ ଲାଗିଥିଲା। ପକେଇଦେଲିଣି ତଳେ, ଦେଖିପାରୁଥିବେ। ମାନେ ଏଠି ମ୍ୟାଗ୍ନେଟ୍ ବାଲା ଅଛି, ଏଟା ଖୋଲିଲେ ଏଠି ହେଉଛି ମ୍ୟାଗ୍ନେଟ୍ରେ। ଭଲ ଲାଗିଲା ମୋତେ ଏଇଟା। ଦେଖୁଛି ଆପଣଙ୍କୁ ଆର ଇଏଟା ଦେଖିପାରୁଥିବେ, ଏଇଟା ପୁରା ବ୍ରାଉନ୍ କଲର୍, ଦେଖିପାରୁଥିବେ, ଚକୋଲେଟି ବ୍ରାଉନ୍ କଲର୍ ଏଇଟା। ଆଣ୍ଡ ଆକୁ ମୁଁ କେମିତି ଲଗେଇବି? ମୋର ଗୋଟେ ସାଙ୍ଗ ଅଛି ଅଭିପ୍ସା, ତାକୁ ଏଇ କଲର୍ଟା ଆକ୍ଚୁଆଲି ବହୁତ ପସନ୍ଦ। ଅଭିପ୍ସା, ଯଦି ତୁ ଭିଡ଼ିଓ ଦେଖିବୁ, ଦେନ୍ ମୋତେ କହିବୁ ତତେ ଏଇ କଲର୍ଟା କେମିତି ଲାଗୁଛି। ମୁଁ ତୋତେ ବର୍ଥଡେରେ ଆମେ ଗିଫ୍ଟ କରିଦେବୁ, ମାନେ ଏଇଟା ନୁହଁ, ଆଉ ଗୋଟେ ଆଣିକି ଗିଫ୍ଟ କରିବୁ ବୋଲି ଭାବିଛି। ତ ଏଇଟା ମୁଁ ଦେଖାଉଛି ଆପଣମାନଙ୍କର ସ୍ୱଚେସଟା। ମାନେ ଏମିତି ହାତରେ ମୋତେ ଠିକ୍ ଲାଗୁଛି, ବଟ୍ ପତା ନାହିଁ କ'ଣ ପାଇଁ ଓଠ ଲଗେଇଲା ପୁରା ବହୁତ ହି ଭାମ୍ପାୟାର ଟାଇପ୍ର ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି ଆର ସ୍ୱଚେସ୍। ଏଠି ହିଁ ତ ଅଛି। ତ ଆପଣଙ୍କୁ ଯଦି ଭଲ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ବିଲକୁଲ ଭଲ ଲାଗିଲାନି। ଦେଖିବା ନେକ୍ସଟ କ'ଣ ଅଛି। ତ ଏବେ last but not the least ଦେଖିବା କ'ଣ ଆଣିଛି ମୁଁ ଡବା ଖାଲି। ତ ଏଇଟା ହେଉଛି ଡଟ୍ ଆଣ୍ଡ କିର। ଏଇଟା ବି ବହୁତ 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 ଭାଇରାଲ। ମୁଁ ଦେଖିଲି, ମୋ ମନ ସମ୍ଭାଳି ହେଲାନି, ମୁଁ ନେଇ ଆସିଛି। ମୁଁ ଜାଣିନି କ'ଣ ପାଇଁ ଆକୁ, ମାନେ ତିନିଟା ମଶ୍ଚରାଇଜର ମୁଁ ତାକୁ କ'ଣ କରିବି? ତ ସେଇଟା ମୁଁ ଭାବିକି ଏଇଟା ନେଇ ଆସିଲି। ବଟ୍ ଏଟାକୁ ମୁଁ ନୋ ୟୁଜ୍ ଥୋଇଛି, ସେ ଫକ୍ସଟେଲ୍କୁ ହିଁ ୟୁଜ୍ କରୁଛି। ଦେଖୁଛି।
ଆପଣଙ୍କୁ ସିଲ୍ ବି ଜଷ୍ଟ ଦେଖିଥିଲି ୟୁଜ୍ କେମିତି କ'ଣ ରହୁଛି। ଆଜି ପର୍ଯ୍ୟନ୍ତ ଏଇଟା ୟୁଜ୍ ନାହିଁ, କିଛି ହେଇନି। ଆ ସହିତ ଗୋଟେ ସୁନ୍ଦର ସ୍ପାଚୁଲା ଦେଉଛି। ଆଣ୍ଡ ଡଟ୍ ଆଣ୍ଡ କିର Vitamin C Super Bright Moisturizer with Kakadu plum and blood orange। ଆର ଯେଉଁ ସେମ୍ ଭ୍ୟାରିଏଣ୍ଟର ଆପଣ ଦେଖିଥିବେ ସିରମ୍ଟା, ସେଇ ତାର ହିଁ ସେମ୍ ଭ୍ୟାରିଏଣ୍ଟର ଏଇଟା ହେଉଛି କ'ଣ ଏଇଟା ମଇଶ୍ଚରାଇଜରଟା। ଏଇଟା ବହୁତ ବହୁତ ଭାଇରାଲ୍ ଅଛି। ମାନେ ଇଏରେ ପ୍ରାଇସ୍ ଆର ଲେଖା ହେଇଛି 495 MRP। Discount ଯାଇ କେତେ କ'ଣ ପଡ଼ିଥିଲା ମୋର ମନେ ନାହିଁ। ତ ମୁଁ ଦେଖାଉଛି ଆପଣମାନଙ୍କୁ କ୍ୟୁଟ୍ ମାନେ ପ୍ୟାକେଜିଂ। ଡଟ୍ ଆଣ୍ଡ କି ଏତେ କ୍ୟୁଟ୍ କାହିଁକି ବନଉଛି, ମାନେ ଇଚ୍ଛା ହବ ସବୁ ନେଇ ଆସିବା ପାଇଁ। ଦେଖାଉଛି ଦେଖନ୍ତୁ, ଗୋଟେ ସୁନ୍ଦର ଏଟା ଟୋପି ଭଳିଆ, କ୍ୟାପ୍ ଭଳିଆ ହେଇଛି। ଆଣ୍ଡ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ଆଣ୍ଡ ଆର ତଳେ କେମିତି କ'ଣ କେତେ ଏକ୍ସପାୟାର ଡେଟ୍ ବଗେରା ଲେଖା ଅଛି। ଆଣ୍ଡ ଏଇଠି ତ ଆଗରେ ଡଟ୍ ଆଣ୍ଡ କି ଲେଖା ଅଛି, ଭିଟାମିନ୍ ସି ମଇଶ୍ଚରାଇଜର। ଦେଖୁଛି ଆପଣଙ୍କୁ ଓପନ୍ କରିକି, ଏଇଟା ବହୁତ କ୍ୟୁଟ୍ ଲାଗୁଛି, ସମରି ଭାଇବ୍ ଲାଗୁଛି। ଦେଖନ୍ତୁ, ପୁରା ଜେଲି କନସିଷ୍ଟେନ୍ସିର ଏଇଟା ମୁସ୍ ଟାଇପ୍ର ଦେଖାହେଉଛି। ଆଣ୍ଡ କେମିତି କ'ଣ ଫର୍ମୁଲା ରହୁଛି ସେଟା ମୁଁ ଆପଣ ଟ୍ରାଏ ବି କରିନି। ଏଟାକୁ କେମିତି ରହୁଛି ଦେଖିବା ଟିକେ। ଏଇଟା ବଟର ଭଳିଆ ଲାଗୁଛି ମୋତେ ଏଇଟା। ସ୍ମେଲ୍ ବି ଭଲ ଅଛି, ମ୍ୟାଙ୍ଗୋ ମ୍ୟାଙ୍ଗୋ ଟାଇପ୍ର ସ୍ମେଲ୍ ହେଉଛି। ତ ଦେଖୁଛି ଆପଣଙ୍କୁ, ଦେଖିପାରୁଥିବେ ବହୁତ ହି ଜେଲ୍ ମାନେ କ'ଣ ଭଲ ଲାଗୁଛି, ଲାଇଟ୍ ୱେଟ୍ ଲାଗୁଛି। ତ ମୋତେ ଲଗେଇଲା ପରେ ଜଣାପଡ଼ିବ, ଲିପଷ୍ଟିକ୍ ବଗେରା ଆସେ, ସେ ପୁରା ଘାଣ୍ଟି ହେଇଯିବ, ମୁଁ ଯଦି ଘଷିଦେବି ଚାରିଆଡ଼େ। ଠିକ୍ ଅଛି, ମୁଁ ୟୁଜ୍ କରେ, ଦେନ୍ ରିଭ୍ୟୁ ଜଣେଇବି ଆଉ। ବଟ୍ ଏଇଟା ବହୁତ ସମସ୍ତେ କହୁଥିଲେ କି ଏଇଟା ଗୋଟେ ବହୁତ ହି ମାନେ ସ୍କିନ୍କୁ ବ୍ରାଇଟ୍ କରିବ ଆଣ୍ଡ ଲାଇକ୍ ଭାଇଟାମିନ୍ ସି ଯେହେତୁ ଅଛି, ଭଲ ବୋଲି ଶୁଣିଥିଲି। ଦେଖିବା, ମୁଁ ତ ଟ୍ରାଏ କରିନି କେମିତି କ'ଣ ରହୁଛି। ଟ୍ରାଏ କଲେ ମୁଁ ରିଭ୍ୟୁ ଜଣେଇବି ଆଉ। ଯଦି ଆପଣମାନେ ୟୁଜ୍ କରିଛନ୍ତି, ମୋତେ କମେଣ୍ଟ ଜଣେଇବେ। ତ ଇଏ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ଜିନିଷ ୟୁଜ୍ କରିଛି, ମାନେ ପ୍ରଡ଼କ୍ଟ କିଣିଛି, ଆପଣଙ୍କୁ ସବୁ ସେୟାର କଲି। ଯଦି ମୋତେ ପଚରାଯିବ, ମୋତେ ଯେତେ ସାରା ପ୍ରଡ଼କ୍ଟ ବି ମୁଁ ମାନେ କ'ଣ ଆଣିଛି, ତାର ବେଷ୍ଟ ମୋତେ ରେକମେଣ୍ଡ କରିବା ଆପଣଙ୍କୁ କୁହାଯିବ, ମୁଁ ଫାର୍ଷ୍ଟ କହିବି ଆଜ୍ ଅ ଟୋନର୍ ଆପଣ ୟୁଜ୍ କରନ୍ତୁ ଟୋନି ମୋଲିର Mochi Ceramide Wonder Toner, and then as a serum ଆପଣ ୟୁଜ୍ କରନ୍ତୁ କସଆରଏକ୍ସର ସ୍ନେଲ୍ ମ୍ୟୁସିନ୍। ଦୁଇଟାକ ପୁରା ଟପ୍ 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 ରେଟିଂ ମୋ ତରଫରୁ ସବୁବେଳେ ଟପ୍ରେ। ଆଣ୍ଡ ଯଦି ଆପଣଙ୍କ ସ୍କିନ୍ ପୁରା ଅଏଲି, ମାନେ extremely oily, then dot and କିର ମଶ୍ଚରାଇଜର ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ନର୍ମାଲ୍ ଅଛି, ଡ୍ରାଏ ଚଳିବ, କମ୍ବିନେସନ୍ ଅଏଲି ଏମିତି ଠିକ୍ଠାକ୍ ଅଛି, ଦେନ୍ ଫକ୍ସଟେଲର ମଶ୍ଚରାଇଜର। ତ ଏମିତି ଥିଲା ଆଜିର ଭିଡ଼ିଓଟି। ଆଣ୍ଡ ଏଥିରେ ଆପ୍ରକ୍ସିମେଟଲି ମୁଁ ସବୁ ଜିନିଷ କିଣିବାରେ 5000+ ଖର୍ଚ୍ଚ କରିଦେଇଛି। ତ କ'ଣ କରିବି ଆଉ, ମାନେ ସ୍କିନ୍ କେୟାରରେ କଣ୍ଟ୍ରୋଲ ରହୁନି ନିଜ ଉପରେ। ତ ଏମିତି ଥିଲା ଆଜିର ଭିଡ଼ିଓଟି। ଆଉ ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯାଇକି ସେଠୁ ଜିନିଷ ଆପଣଙ୍କୁ ଯାହା ବି ଇଚ୍ଛା କିଣନ୍ତୁ। ଆଣ୍ଡ ଫକ୍ସଟେଲ ଆପ୍ରେ ଏବେ ବି ଅଫର୍ ଚାଲିଛି, ଆପଣ ଚାହିଁଲେ ଯାଇକି ସେଠୁ କିଣିପାରିବେ। ତ ଏଇଟା ଥିଲା ଆଜିର video. Thanks for watching, love you all. Next ଆଉ କେଉଁ ଭିଡ଼ିଓ ଆଣିକି ଆସିବି, କମେଣ୍ଟରେ ଜଣେଇବେ। ରହିଲି, ବାଏ ବାଏ।